Hello students, I am Abinash, I am your physics coach. ତ ଆଜି ଆମେ ଦେଖିବା ଲାଇଟ୍ର ଇଣ୍ଟରଫେରେନ୍ସ ପ୍ରପର୍ଟି ଉପରେ। ୱେଭ୍ ଅପ୍ଟିକ୍ସ ମୁଁ ପଢ଼ଉଥିଲି, ୱେଭ୍ ଅପ୍ଟିକ୍ସରେ ଆଜି ଇଣ୍ଟରଫେରେନ୍ସ ପ୍ରପର୍ଟି ଉପରେ ଆମେ ଦେଖିବା। ତେଣୁ ଇଣ୍ଟରଫେରେନ୍ସ ପ୍ରପର୍ଟିରେ ଆମେ ଆଗ ଜାଣିବା ଯେ ଇଣ୍ଟରଫେରେନ୍ସଟା କ'ଣ। ଯେତେବେଳେ ଆମେ ଜାଣିଛେ ୱେଭ୍, ଯୋଉଟା ମୁଁ କହିଲି ଯେମିତି ଲାଇଟ୍ ୱେଭ୍, ମନେକର ୱେଭ୍ଟା ଆମେ ପିକ୍ଚରାଇଜ ଏମିତି କରୁଛେ। ତେଣୁ ୱେଭ୍ ଯୋଉଟା ରହିଲା, ଯେତେବେଳେ ଦିଟା wave, two or more waves, ଯେତେବେଳେ ଦିଟା ୱେଭ୍ ମିଶୁଛନ୍ତି ବା ସୁପରପୋଜ ହଉଛନ୍ତି, ତାକୁ କୁହାଯାଏ ସୁପରପୋଜିସନ ଅଫ ୱେଭ୍ସ। ସେଟା ଆମେ ପରେ ଦେଖିବା, ଟିକେ ଆଗକୁ ଦେଖିବା। ସୁପରପୋଜିସନ ଅଫ ୱେଭ୍ ଯେତେବେଳେ ହଉଛି ବା ୱେଭ୍ ମିଶୁଛନ୍ତି, ସେତେବେଳେ କ'ଣ ହୁଏ? ଲାଇଟ୍ର କିଛି ପ୍ରପର୍ଟି ଚେଞ୍ଜ ହୁଏ। କୋଉ ପ୍ରପର୍ଟି ନା ତାର ଆମ୍ପ୍ଲିଚ୍ୟୁଡ ଆଉ ଇଣ୍ଟେନ୍ସିଟି ଯୋଉଟା, ସେଟା ଯେତେବେଳେ ଚେଞ୍ଜ ହଉଛି, ୱେଭ୍ ଲେନ୍ଥ, ଆମ୍ପ୍ଲିଚ୍ୟୁଡ, ଇଣ୍ଟେନ୍ସିଟି, ଏଇ ଟର୍ମ ଗୁଡାକ ଯେତେବେଳେ ଲାଇଟ୍ର ଯୋଉ ପ୍ରପର୍ଟି ଗୁଡାକ ଯେତେବେଳେ ଚେଞ୍ଜ ହୁଏ, ଆମେ ସେତେବେଳେ ଜାଣିବା ଯେ ଇଣ୍ଟରଫିୟରେନ୍ସ କ୍ରିଏଟ୍ ହେଲା। ଯୋଉ ଇଣ୍ଟରଫିୟରେନ୍ସ କ୍ରିଏଟ୍ ହଉଛି, ତା ଯୋଗୁ ଲାଇଟ୍ର ଫେନୋମିନାରେ କ'ଣ ଚେଞ୍ଜେସ୍ ଆସୁଛି। ଯେମିତି ରିଫ୍ଲେକ୍ସନ ଦେଖିଥିଲେ, ରିଫ୍ରାକ୍ସନ ଦେଖିଥିଲେ, ଡିସ୍ପର୍ସନ ଦେଖିଥିଲେ, ସେମିତି ୱେଭ୍ ଅପ୍ଟିକ୍ସରେ ଆମେ ଯୋଉ ଇଣ୍ଟରଫେରେନ୍ସ ଗୋଟେ ନୂଆ ଟର୍ମ ଜାଣିବା, ସେଇ ନୂଆ ଟର୍ମରେ ଇଣ୍ଟରଫେରେନ୍ସରେ ଆକ୍ଚୁଆଲି କ'ଣ ହଉଛି, ଆଜି ଆମେ ସେଟା ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଦେଖିବା ଯୋଉ ଲାଇଟ୍ ୱେଭ୍, ଲାଇଟ୍ ୱେଭ୍ରେ ଯେତେବେଳେ ଇଣ୍ଟରଫିୟରେନ୍ସ କ୍ରିଏଟ୍ ହଉଛି, ଇଣ୍ଟରଫିୟରେନ୍ସରେ ଆକ୍ଚୁଆଲି କ'ଣ ହଉଛି ଦେଖିବା। ଏଇଟା ମନେକର ଆମର ୱେଭ୍ ଅଛି। ୱେଭ୍ରେ ଆମେ ଜାଣିଛେ ୱେଭ୍ ଲେନ୍ଥ ମାନେ କ'ଣ କହିବା ନା ଯଦି ଏଇଟା ଆମର ଓ ହେଲା ଆଉ ଏଇଟା ହେଲା ଏ, ମାନେ ଗୋଟେ କମ୍ପ୍ଲିଟ ୱେଭ୍ ବା କମ୍ପ୍ଲିଟ ପିରିୟଡିକ ମୋସନ ଗୋଟେ ହେଇଛି ତାହେଲେ, ବା ଅସିଲେସନ ଗୋଟେ ଯେତେବେଳେ ହଉଛି, ଅସିଲେସନ ୱେଭ୍, ସେତେବେଳେ କ'ଣ କହିବା? ଏଇ ପଏଣ୍ଟରୁ ଏଇ ପଏଣ୍ଟ ଭିତରେ ଯୋଉ ଡିଷ୍ଟାନ୍ସଟା ହେଲା, ସେଟା ହେଲା ଆମର ୱେଭ୍ ଲେନ୍ଥ, ବା କହିପାରିବା ହାଇଏଷ୍ଟ ଆମ୍ପ୍ଲିଚ୍ୟୁଡ ପିକ୍ ପଏଣ୍ଟରୁ ପିକ୍ ପଏଣ୍ଟ ଭିତରେ ଡିଫରେନ୍ସଟା ହଉଛି ଆମର ଲାମ୍ବଡା। ନେଗେଟିଭ ପିକ୍ ହଉ ବା ପଜିଟିଭ ପିକ୍ ହଉ, ଏଟା ହେଲା ନେଗେଟିଭ ସାଇଡର, ଏଟା ହେଲା ପଜିଟିଭ ସାଇଡର। ତେଣୁ ଏଇ ଯୋଉ ପିକ୍ ପଏଣ୍ଟକୁ କ'ଣ କୁହାଯାଏ? ନେଗେଟିଭ ପିକ୍ ପଏଣ୍ଟ ବା ଯୋଉଟା ଡେପ୍ଥରେ ରହିଲା, ତାକୁ ଆମେ କହୁଛେ କ୍ରେଷ୍ଟ। ପଜିଟିଭ ପିକ୍ ପଏଣ୍ଟ ଯୋଉଟା ଉପରେ ଅଛି, ସେଟା ହେଲା ଟ୍ରଫ୍, TROUGH। ତେଣୁ ଟ୍ରଫ୍ ଆଉ କ୍ରେଷ୍ଟ ଇଣ୍ଟରଫେରେନ୍ସରେ କ'ଣ ହୁଏ ନା ଟ୍ରଫ୍ ଆଉ କ୍ରେଷ୍ଟ, କ୍ରେଷ୍ଟ ଆଉ କ୍ରେଷ୍ଟ, କ୍ରେଷ୍ଟ ଆଉ ଟ୍ରଫ୍, ୟାଙ୍କ ଭିତରେ ଇଣ୍ଟରଫେରେନ୍ସ ହୁଏ ବା ତାଙ୍କ ଭିତରେ ସେମାନେ ଇଣ୍ଟରଫିୟର କରନ୍ତି। ଇଣ୍ଟରଫିୟର ମାନେ କ'ଣ? ଜଣେ ଗୋଟେ ୟୁନିଫର୍ମ ମୋସନ କରୁଛି, ଆଉ ଜଣେ ତା ଭିତରେ ଆସିକି ପଶିଲା। ଯେମିତି ଆମେ କହୁଛେ ଯଦି ଦି ଜଣ କଥାବାର୍ତ୍ତା କରୁଛନ୍ତି ଆଉ ସେଠି ଆଉ ଜଣେ ଆସିକି କଥା କହିଲା, ସେତେବେଳେ ଆମେ ପାଟିରୁ ବାହାରି ଯାଉଛି, କାଇଁ ଆମ ଦି ଜଣଙ୍କ କଥା ମଝିରେ ତୁ ଇଣ୍ଟରଫିୟର କରୁଛୁ? ଇଣ୍ଟରଫିୟର ମାନେ ତମେ ଡିଷ୍ଟର୍ବାନ୍ସ କ୍ରିଏଟ କରିବ। ସହଜେ ୱେଭ୍ ଗୋଟେ ଡିଷ୍ଟର୍ବାନ୍ସ, କିନ୍ତୁ ତା ଭିତରେ ତମେ ଆଉ ଗୋଟେ ଡିଷ୍ଟର୍ବାନ୍ସ ଯେତେବେଳେ କ୍ରିଏଟ କରୁଛ, ସେ ଡିଷ୍ଟର୍ବାନ୍ସ ଯୋଗୁ ଯୋଉ ଓରିଜିନାଲ ୱେଭ୍ ଥିଲା ତା ସହିତ ଆମେ କ'ଣ ଦେଖୁଛେ, ତାର ପ୍ରପର୍ଟି କ'ଣ ଚେଞ୍ଜ ହଉଛି, ସେଇଟା ଆମେ ଦେଖିବା। ଏଇଟା ହେଲା ଆମର ଇଣ୍ଟରଫେରେନ୍ସ। ଆଉ ଗୋଟେ ପ୍ରପର୍ଟି ଅଛି, ଆଗକୁ କେତେଟା ଭିଡିଓ ପରେ ମୁଁ କହିବି, ସେଟା ହଉଛି ଡିଫ୍ରାକ୍ସନ ଅଫ ଲାଇଟ୍। ତେଣୁ ଏଠି ଆମେ ଦେଖିବା ଇଣ୍ଟରଫେରେନ୍ସର ଡେଫିନେସନ କ'ଣ? The modification in the distribution of light or energy due to the superposition of two or more waves. ତେଣୁ ଏଇଟା କେମିତି ହଉଛି, ବର୍ତ୍ତମାନ ଏଇ ଯୋଉ ୱେଭର ପ୍ରପର୍ଟି କହିଲି, ଏ ବିଷୟରେ ଆମେ ଜାଣିବା। କ'ଣ ନା ଯେତେବେଳେ ଟ୍ରଫ୍ ଆଉ ଟ୍ରଫ୍ ମିଶିଯିବେ, କ୍ରେଷ୍ଟ ଆଉ କ୍ରେଷ୍ଟ ମିଶିଯିବେ, ସେତେବେଳେ କ'ଣ ହୁଏ ନା କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ହଉଛି। ଯେତେବେଳେ ଟ୍ରଫ୍ ସହିତ କ୍ରେଷ୍ଟ, କ୍ରେଷ୍ଟ ସହିତ ଟ୍ରଫ୍ ମିଶୁଛନ୍ତି, ସେତେବେଳେ ଡିଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ହଉଛି। ତାର ମିନିଂ ହେଲା, ଏଇଟା ହେଲା ଆମର କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ। କନଷ୍ଟ୍ରକ୍ଟିଭ କ'ଣ କନଷ୍ଟ୍ରକ୍ଟିଭ ରେ ହଉଛି ନା ଇଏ ଯୋଉ ୱେଭ୍ ଅଛି, ମନେକର ଏଇ ୱେଭ୍ ର ମାକ୍ସିମମ୍ ଭ୍ୟାଲୁ ବା ତାର ଯୋଉଟା କହନ୍ତି ଆମ୍ପ୍ଲିଚ୍ୟୁଡ, ସେ ଆମ୍ପ୍ଲିଚ୍ୟୁଡ ଟା କେତେ ଅଛି ମନେକର x। ଆଉ ଗୋଟେ ୱେଭ୍ ସେମ୍ ଆଇଡେଣ୍ଟିକାଲ ୱେଭ୍ ନେଇଛି। ଆଇଡେଣ୍ଟିକାଲ ମାନେ ୟାର ପ୍ରପର୍ଟି ଯାହା ୟାର ପ୍ରପର୍ଟି ସେୟା, ସେମ୍ ୱେଭ୍ ନିଆହେଇଛି। ଇଏ ୱେଭ୍ ର ଆମ୍ପ୍ଲିଚ୍ୟୁଡ ହଉଛି x, ଇଏ ପଜିଟିଭ ସାଇଡ ରେ, ଇଏ ହେଲା ନେଗେଟିଭ ସାଇଡ ରେ ନେଲେ ଏଇଟା ହେଲା ମାଇନସ x। ଇଏ ବି ସେମିତି x ନିଆହେଇଛି, ଇଏ ନେଲେ ଆମର ଆସିଲା କେତେ? Minus x। ଯେତେବେଳେ ଏମାନେ ଦି ଜଣ ସୁପରପୋଜ ହେବେ ବା ମିଶିଯିବେ, କଣ ହେଲା? X plus x both positive ଆଉ ନେଗେଟିଭ ସାଇଡ ରେ କଣ ହବ? ଏଠି ଆଡ ହେଇଯିବେ, ତାଙ୍କ ଆମ୍ପ୍ଲିଚ୍ୟୁଡ ଟା ଆଡ ହେଇଗଲା, ଡବଲ ହେଇଗଲା। ତେଣୁ ଦେଖ, ଏଇ ୱେଭ ର ସେପ୍ ଟା ବଡ ହେଇଗଲା two times from the original waves ହେଲା। ଅରିଜିନାଲ ୱେଭ୍ସ ର ଠାରୁ ସେମାନେ ଟୁ ଟାଇମ୍ସ ଅଧିକ ହେଇଗଲେ କଣ ଏଇ ୱେଭ୍ ଟା। ତେଣୁ ଇଏ ହେଲା 2x, ଇଏ ବି ହେଇଗଲା କଣ? ମାଇନସ 2x। ତେଣୁ x plus x is equal to 2x or minus x plus minus x is equal to minus 2x। ତେଣୁ ୟାକୁ କୁହାହେଲା କନଷ୍ଟ୍ରକ୍ଟିଭ। କନଷ୍ଟ୍ରକ୍ଟିଭ ମାନେ ଯାହା ଲାଇଟ ର ଡିଷ୍ଟ୍ରିବ୍ୟୁସନ, ଯୋଉ ଏନର୍ଜି ଡିଷ୍ଟ୍ରିବ୍ୟୁସନ ଥିବ ବା ଇଣ୍ଟେନ୍ସିଟି ଥିବ, ସେଟା ବଢିଯାଏ, ସେଟା ହେଲା କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ।
ତେଣୁ ତାକୁ ଆମେ ଡେଫିନେସନ ୱାଇଜ କହିପାରିବା, ଯେତେବେଳେ crest to crest interference, trough to trough interference ହଉଛି, ସେତେବେଳେ ଆମେ ତାକୁ କହିପାରିବା କ'ଣ? କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ। ସେଠି ଆମେ ମନେ ରଖିବା, ଯୋଉ ନ୍ୟୁ ୱେଭଟା ଆସିବ ତାର ଆମ୍ପ୍ଲିଚ୍ୟୁଡଟା କ'ଣ ଦିଟାକ ୱେଭର ଆମ୍ପ୍ଲିଚ୍ୟୁଡ ଠାରୁ ଡବଲ ହେଇଯାଏ। ଯଦି ସେମ୍ ଅଛି ତାହେଲେ ଡବଲ ହେଇଯିବ, ବା ଯଦି ଅଲଗା ଅଛି, ଇଏ ଯଦି ମନେକର x, ଇଏ ଯଦି 2x ଥିବ, ତାହେଲେ x plus 2x ହେଇକି 3x ହେଇଯିବ। ତେଣୁ ଏଇ ଟାଇପର ହେଲା ଏଟା କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ। ତାପରେ ଆମେ ଦେଖିବା ଡେଷ୍ଟ୍ରକ୍ଟିଭ। ଏଟା ହେଲା ଆମର ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସର ପିକ୍ଚର। ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସରେ କ'ଣ ହଉଛି ନା, ଇଏ ରହିଲା x, ତାର ମ୍ୟାକ୍ସିମମ୍ ଆମ୍ପ୍ଲିଚ୍ୟୁଡ ହେଲା x, ଆମ୍ପ୍ଲିଚ୍ୟୁଡ ମାନେ ତାର ମ୍ୟାକ୍ସିମମ୍ ଭ୍ୟାଲୁ। ଏଇଟା ହେଲା ତାର କ'ଣ ନେଗେଟିଭ ସାଇଡରେ ତାର ଆମ୍ପ୍ଲିଚ୍ୟୁଡ ମାଇନସ x। ଯେତେବେଳେ କ'ଣ ହଉଛି, ଟ୍ରଫ ସହିତ କ୍ରେଷ୍ଟ, ଏଠି ଦେଖ ଟ୍ରଫ ସହିତ ଟ୍ରଫ ହଉଥିଲା, କ୍ରେଷ୍ଟ ସହିତ କ୍ରେଷ୍ଟ ହଉଥିଲା, ତେଣୁ ଟ୍ରଫ ବି ବଢି ଯାଉଥିଲା, କ୍ରେଷ୍ଟ ବି ବଢି ଯାଉଥିଲା। ଏଠି ଟ୍ରଫ ସହିତ କ୍ରେଷ୍ଟ ଯେତେବେଳେ ହଉଛି, x plus minus x is equal to 0 or minus x plus x is equal to 0। ତେଣୁ ଏଠି କ'ଣ ହେଇଯିବ? ୱେଭଟା ଭ୍ୟାନିଶ ହିଁ କରିଗଲା, ଆମ୍ପ୍ଲିଚ୍ୟୁଡ 0 ହେଇଗଲା। ତେଣୁ ଏଠି ଆଉ ନେକ୍ସଟ ଆମେ କୌଣସି ୱେଭର ପ୍ରପର୍ଟିକୁ ଆମେ ଭିଜିବଲ ହେଇପାରିବ ନାହିଁ ବା ଆମେ ତାକୁ ଫିଲ୍ କରିପାରିବା ନାହିଁ। ତେଣୁ ଇଏ ହେଲା ଦି ପ୍ରକାର ଇଣ୍ଟରଫେରେନ୍ସ ଉପରେ। ତାହେଲେ ଏଇ ଇଣ୍ଟରଫେରେନ୍ସ ହେଲା ଭିତରେ ଆମର କ'ଣ ହଉଛି, ଯୋଉ ସୁପରପୋଜିସନ ହଉଛି, ସୁପରପୋଜିସନ ଭିତରେ ଆମର ଯୋଉ ୱେଭକୁ ଆମେ ଡିଫାଇନ କରିଛେ, ୱେଭଟାକୁ ଗୋଟେ ଇକ୍ୱେସନ ମାଧ୍ୟମରେ ଡିଫାଇନ କରିବା, ସେଇଟା ହେଲା ଆମର ୱେଭ ଇକ୍ୱେସନ। ୱେଭ ଇକ୍ୱେସନଟା କେମିତି ଆସିବ ବର୍ତ୍ତମାନ ଆମେ ଦେଖିବା। ଆଚ୍ଛା, ତାହେଲେ ଏବେ ଆମେ ଲାଇଟର ସୁପରପୋଜିସନ ପ୍ରିନ୍ସିପଲକୁ ଯିବା ପୂର୍ବରୁ ଆମେ ଜାଣିବା ଯେ ସୁପରପୋଜିସନ ଅଫ ୱେଭ ଯେତେବେଳେ ହଉଛି, ୱେଭର ଯୋଉ ପ୍ରପର୍ଟି ଚେଞ୍ଜ ହଉଛି, କେମିତି ଚେଞ୍ଜ ହଉଛି, ତାକୁ ଆମେ ମ୍ୟାଥମେଟିକାଲି ଦେଖିବା। ମ୍ୟାଥମେଟିକାଲି ଦେଖିବା ପାଇଁ ଆମକୁ ପ୍ରଥମେ ଜାଣିବାକୁ ପଡିବ ଯେ ୱେଭଟାକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛେ। ଯେମିତି ଗୋଟେ ଷ୍ଟ୍ରେଟ୍ ଲାଇନକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ କ'ଣ କହୁଛେ, ତାକୁ ମ୍ୟାଥମେଟିକାଲି ଲେଖିଲେ କେମିତି? Y is equal to mx plus c। M ଟା ହେଲା ସ୍ଲୋପ, c ହେଲା ଇଣ୍ଟରସେପ୍ଟ, x ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ, y ହେଲା ଡିପେଣ୍ଡେଣ୍ଟ ଭେରିଏବଲ। X ର ଗୋଟେ ଭ୍ୟାଲୁ ପାଇଁ y ର ଗୋଟେ ଆମେ ଭ୍ୟାଲୁ ପାଉଥିଲେ, ଯୋଉଟାକୁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ ଗ୍ରାଫରେ ଦେଖେଇ ପାରୁଥିଲେ। ସେମିତି ୱେଭକୁ ଯେତେବେଳେ ଆମେ ଦେଖେଇବା, ୱେଭ ଯେତେବେଳେ ଆମେ ଏମିତି ଦେଖଉଛେ, ୱେଭଟା ମନେକର ଏଇ ଟାଇପର ଅଛି। ଏ ଯୋଉ ୱେଭଟା ଆମେ ଦେଖଉଛେ, ଇଏ ଏହାର ଇକ୍ୱେସନ କ'ଣ ନା ମନେ ରଖିବା y is equal to a sin omega t, ଯୋଉଥିରେ a ଟା ହେଲା ତାର ଆମ୍ପ୍ଲିଚ୍ୟୁଡ, ଏଟା ହେଲା a, minus a ହେଲେ ଏଇଟା କାହା ଉପରେ ଡିପେଣ୍ଡେଣ୍ଟ ନା sin omega t ଉପରେ ଡିପେଣ୍ଡେଣ୍ଟ। କାରଣ sin ର ଆଙ୍ଗେଲ ନେଲେ କୋଉଠି ପଜିଟିଭ ଆସୁଛି, କୋଉଠି ନେଗେଟିଭ ଆସୁଛି, କୋଉଠି ମ୍ୟାକ୍ସିମମ୍ ଆସୁଛି, କୋଉଠି ମିନିମମ୍ ଆସୁଛି, ଏ ଭ୍ୟାଲୁ ଉପରେ ଆମ୍ପ୍ଲିଚ୍ୟୁଡ ଟା ଡିପେଣ୍ଡେଣ୍ଟ। ତେଣୁ sin ମନେକର 90 ଆମେ ନବା, sin 90 is equal to 1, ତାମାନେ ଏଇଠି y is equal to a ହେବ। ଆମର ଏଇଟା ହେଲା x axis, ଏଇଟା ହେଲା y axis। ତାହେଲେ y axis ରେ ଆମେ ଆମ୍ପ୍ଲିଚ୍ୟୁଡ ଟା ନଉଛେ, ତେଣୁ y ହଉଛି କ'ଣ ଆମ୍ପ୍ଲିଚ୍ୟୁଡ ରେ ହିଁ ଆସିବ, ୟାର ୟୁନିଟ ଯା ୟାର ୟୁନିଟ ସେଇଆ। କିନ୍ତୁ sin omega t ଟା ହଉଛି କ'ଣ ୟୁନିଟଲେସ୍, ସେଥିପାଇଁ ଇଏ ୟୁନିଟ ଯାହା ଅଛି ସେୟା ରହିବ, କିନ୍ତୁ ଗୋଟେ ଫ୍ୟାକ୍ଟର ଥ୍ରୁରେ ଏଇଟା ଚେଞ୍ଜ ହଉଛି। ସେ ଫ୍ୟାକ୍ଟରଟା ହଉଛି sin omega t। ତେଣୁ ଯୋଉ sin omega t ଆମ୍ପ୍ଲିଚ୍ୟୁଡ କୁ ଚେଞ୍ଜ କରୁଛି, ଆଙ୍ଗେଲ ଅନୁସାରେ ଚେଞ୍ଜ କରିବ, କାରଣ sin ର ଆଙ୍ଗେଲ ନେଲେ ହିଁ ଆମେ ତାର ଡିଫରେଣ୍ଟ ଭ୍ୟାଲୁ ଗୁଡାକ ଆମେ ପାଇବା, ଯୋଉଟା ତାର -1 ରୁ 1 ଭିତରେ ରହିବ। ତ ଯେତେବେଳେ 90 ନେଲେ ମ୍ୟାକ୍ସିମମ୍ ପାଇବ, 3 ପାଇ ବାଇ 2 ଯେତେବେଳେ 270 ନେଉଛେ ମ୍ୟାକ୍ସିମମ୍ ପାଉଛି, କିନ୍ତୁ ନେଗେଟିଭ ସାଇଡରେ ଏଇଟା ହେଲା ମାଇନସ୍। କିନ୍ତୁ ଯେତେବେଳେ sin 0 ନେଇଯିବା y is equal to 0, କିନ୍ତୁ ଯେତେବେଳେ sin 0 ନେଇଯିବା y is equal to 0, sin 2 ପାଇ ନେଇଗଲେ ବି 0, sin ପାଇ ନେଲେ ବି 0। ତେଣୁ ଏଇଟା 0, ଏଇ ପଏଣ୍ଟଟା ହେଲା ଆମର ପାଇ, ଇଏ ହେଲା ଆମର 2 ପାଇ। ତେଣୁ ୱେଭ ଇକ୍ୱେସନକୁ ଆମେ ଏଇ ଟାଇପର ରିପ୍ରେଜେଣ୍ଟ କରିପାରିବା। ଯଦି ଆମେ cos ରେ ନେଇଥାନ୍ତା ତାହେଲେ କେମିତି ଆସିବ? Cos ରେ ନେଲେ y is equal to a cos omega t। Are meaning ହେଲା ଆମ୍ପ୍ଲିଚ୍ୟୁଡ ତ ଆମେ ପାଇଛେ ମ୍ୟାକ୍ସିମମ୍ ଭ୍ୟାଲୁ, ଏଟା ମ୍ୟାକ୍ସିମମ୍ ଭ୍ୟାଲୁଟା ହିଁ ମାନେ ୱେଭ ର ମ୍ୟାକ୍ସିମମ୍ ଭ୍ୟାଲୁକୁ ହିଁ ଆମେ ଆମ୍ପ୍ଲିଚ୍ୟୁଡ ବୋଲି କହୁଛେ। ଆଉ ଏଠି cos omega t, cos 0 ହେଲେ କ'ଣ ହବ? 1 ଆସିବ, ତା ମାନେ y is equal to a ହେଲା, 0 ରେ ସେ ମ୍ୟାକ୍ସିମମ୍ ଭ୍ୟାଲୁ ଆସିଗଲା। ତାପରେ ଯେତେବେଳେ 90 ନିଆହବ କ'ଣ ହବ? 0 ହେଇଯିବ। ତା ମାନେ 90 ମାନେ କ'ଣ? 0 ରୁ ପାଇର ହାଫ, 0 ରୁ ପାଇ ଭିତର ମିଡିଲ ପଏଣ୍ଟଟା କିଏ ହଉଛି? ପାଇ ବାଇ 2। ତାହେଲେ ଏଇଟା ହେଲା ଆମର ପାଇ ବାଇ 2। ତେଣୁ ପାଇ ବାଇ 2 ପଏଣ୍ଟ ଯେତେବେଳେ ଆସିବ ଏଠି 0 ହେଇଯିବ। ପୁଣି ପାଇରେ ମ୍ୟାକ୍ସିମମ୍ କିନ୍ତୁ ନେଗେଟିଭ ସାଇଡରେ। ତାପରେ ପୁଣି 3 ପାଇ ବାଇ 2 ରେ ପୁଣି 0, ପୁଣି 2 ପାଇରେ ଯେତେବେଳେ ଆସିଯିବ ଏ ପଏଣ୍ଟ ହଉଛି ଆମର 2 ପାଇ।
ତେଣୁ ଇଏ ହେଲା ପାଇ ବାଇ 2, 0, ଏଇଟା ହେଲା ଆମର ପାଇ, ଇଏ ହେଲା ଆମର କେତେ? 3 pi by 2, 2 pi। ତେଣୁ ଇଏ କ'ଣ ହେଲା? ଆଙ୍ଗେଲ ଥ୍ରୁରେ ଆମର ଏ ଆମ୍ପ୍ଲିଚ୍ୟୁଡଟା ଚେଞ୍ଜ ହଉଛି। ତେଣୁ ଯେତେବେଳେ ସୁପରପୋଜିସନ ହବ, ଏ ଯୋଉ ଟ୍ରଫ୍, ଇଏ କ୍ରେଷ୍ଟ ଯେତେବେଳେ ମର୍ଜ କରିବେ, ଫେଜରେ ହିଁ ମର୍ଜ କରିବେ। ଫେଜ ମାନେ ଆଙ୍ଗେଲ, ଫେଜ ଥ୍ରୁରେ ହିଁ ସେମାନେ ମର୍ଜ କରୁଛନ୍ତି। ଯେତେବେଳେ ମର୍ଜ କରିବେ ବା ମିଶିଯିବେ, ସେତେବେଳେ କ'ଣ ହୁଏ? ତାଙ୍କର ଆମ୍ପ୍ଲିଚ୍ୟୁଡଟା ବଢେ ନା କମେ? ସେଇଟାକୁ ଆମେ ସୁପରପୋଜିସନ ପ୍ରିନ୍ସିପଲରେ ଦେଖିବା। ଯଦି ଟ୍ରଫ୍ ସହିତ ଟ୍ରଫ୍ ମିଶିଗଲା, ତାହେଲେ କ'ଣ ହବ? ଆମ୍ପ୍ଲିଚ୍ୟୁଡ ବଢିଗଲା। ତେଣୁ ଦିଟା ଟ୍ରଫ୍ ମିଶିଗଲେ ହାଇଏଷ୍ଟ ଆମ୍ପ୍ଲିଚ୍ୟୁଡରେ ଆସିଯିବ। ସେ ଅପ୍ ସାଇଡ୍ ବି ଆସିପାରେ, ଡାଉନ୍ ସାଇଡ୍ ବି ଆସିପାରେ, ଭ୍ୟାଲୁଟା ମ୍ୟାକ୍ସିମମ୍ ଆସିବ। ମେ ବି ସେଟା ନେଗେଟିଭ ସାଇଡ୍ରେ, ଏଇଟା ହଉଛି ନେଗେଟିଭ ସାଇଡ୍ରେ, ଏଟା ପଜିଟିଭ ସାଇଡ୍ରେ, କିନ୍ତୁ ପିକ୍ ଭ୍ୟାଲୁଟା କ'ଣ ମ୍ୟାକ୍ସିମମ୍ ହେଇଗଲା, ଅଧିକ ହେଇଗଲା ଦିଟା ୱେଭ୍ ଠାରୁ। ତେଣୁ ଏ ଯୋଉ ୱେଭ୍ ଇକ୍ୱେସନ, ଏଇ ୱେଭ୍ ଇକ୍ୱେସନରେ କ'ଣ କ'ଣ ଟର୍ମ ଅଛି, ସେ ବିଷୟରେ ଆମେ ଟିକେ ଦେଖିବା, ଆଉ ତାଙ୍କ ଭିତରେ କ'ଣ କ'ଣ ରିଲେସନ ଅଛି, ବର୍ତ୍ତମାନ ସେଇଗୁଡାକ ଆଲୋଚନା କରିବା। ତେଣୁ ୱେଭ୍ ଇକ୍ୱେସନରେ ଗୋଟେ ଜିନିଷ ଦେଖିବା ଆମେ। ଫେଜ୍ ଗୋଟେ ୱାର୍ଡ ଜାଣିଲେ ଆମେ, ଫେଜ୍ ବା ଆଙ୍ଗେଲ, ତାକୁ ଆମେ ଫାଇ ବୋଲିକି ଡିନୋଟ କରିବା। ଆଉ ଗୋଟେ ଜାଣିଲେ କ'ଣ ନା ୱେଭ୍ ସବୁବେଳେ ତ ସବୁ ୱେଭ୍ ଗୋଟେ ପଏଣ୍ଟରୁ ଷ୍ଟାର୍ଟ କରିନଥିବେ। ଜଣେ ଜିରୋରୁ ଷ୍ଟାର୍ଟ କରିଛି, ଜଣେ ପାଇରୁ ଷ୍ଟାର୍ଟ କରିଥିବ, ଜଣେ ଟୁ ପାଇରୁ ଷ୍ଟାର୍ଟ କରିଥିବ। ତେଣୁ ଜିରୋ ଜଣେ ଷ୍ଟାର୍ଟ କଲା, ଜଣେ ଟୁ ପାଇରୁ ଷ୍ଟାର୍ଟ କଲା, ତାମାନେ ତାଙ୍କ ଭିତରେ ପାଥର ଡିଫରେନ୍ସ ମାନେ କ'ଣ? ୟାର ପାଥ ଯୋଉଠି ଷ୍ଟାର୍ଟ ହେଇଛି, ଆର ଷ୍ଟାର୍ଟିଂ ପଏଣ୍ଟ, ୟାର ଷ୍ଟାର୍ଟିଂ ପଏଣ୍ଟ ମନେକର ଏଇଠି। ତେଣୁ ଏଇ ଯୋଉ ଡିଫରେନ୍ସଟାକୁ କୁହାଯାଏ ପାଥ ଡିଫରେନ୍ସ। ତେଣୁ ପାଥ ଡିଫରେନ୍ସ ଗୋଟେ ୱାର୍ଡ ଆସିଲା ଆମର, ସେଟା ଏକ୍ସ ଆକ୍ସିସରେ ଅଛି। ପାଥ ଡିଫରେନ୍ସ ତାକୁ ଆମେ ନଉଛେ ଏକ୍ସ। ଏକ୍ସ ଆକ୍ସିସରେ ଆକ୍ଚୁଆଲି ଆମେ ଆଙ୍ଗେଲ ନଉଛେ, କିନ୍ତୁ ପାଥ ଡିଫରେନ୍ସଟାକୁ ଆମେ ଡିନୋଟ କଲେ ଏକ୍ସ। ତାପରେ କ'ଣ ଆସିବ? ୱେଭଲେନ୍ଥ। ୱେଭଲେନ୍ଥ ହେଲା ଆମର କେତେ? ଏଟା ହେଲା ଲାମ୍ବଡା। ୱେଭ୍ ମାନେ ଟ୍ରଫ୍ ଟ୍ରଫ୍ ଭିତରେ ଡିଫରେନ୍ସ, କ୍ରେଷ୍ଟ କ୍ରେଷ୍ଟ ଭିତରେ ଡିଫରେନ୍ସ, ବା ଗୋଟେ କମ୍ପ୍ଲିଟ ୱେଭ୍ ର ଲେନ୍ଥକୁ ଯଦି ଆମେ ନବା, ସେଟାକୁ କୁହନ୍ତି ୱେଭ୍ ଲେନ୍ଥ। ହେଲା, କମ୍ପ୍ଲିଟ ରିଭଲ୍ୟୁସନ ବା କମ୍ପ୍ଲିଟ ପିରିୟଡିକ ମୋସନ, ସେଟାକୁ କୁହାଯାଏ one complete periodic motion per unit time ଯୋଉଟା, ସେଟାକୁ କୁହନ୍ତି ୱେଭ୍ ଲେନ୍ଥ। ତେଣୁ ଏଠି ହେଲା ୱେଭଲେନ୍ଥ ପାଇଲେ, ପାଥ ପାଇଲେ, ପାଇଲେ। ଆଉ ପ୍ରତି ପିରିୟଡିକ ଫଙ୍କସନରେ ଆମେ ଦେଖିଛେ, ଯଦି ସାଇନ୍ ନବା ବା କସ୍ ନବା, କସ୍ 0ରୁ 2 ପାଇ ଯାହା ଆସିବ, ପୁଣି 2 ପାଇରୁ 4 ପାଇ ସେମିତି ରିପିଟେସନ ହେଇକି ଯିବ। ସାଇନ୍ ସେମିତି 0ରୁ ପାଇ ଯେମିତି ଆସିବ, ପୁଣି ରିପିଟ ହବ 2 ପାଇରୁ 4 ପାଇ। ତେଣୁ ସେମାନେ ଗୋଟେ ପିରିୟଡିକ ଫଙ୍କସନ, ରିପିଟେସନ ଆସୁଛି। ସେଥିପାଇଁ ୱେଭଟା ପ୍ରଥମେ ଗୋଟେ ୱେଭ୍ ଏମିତି ଆସିଲା, ପୁଣି ଆଉ ଗୋଟେ ସେମିତି ରିପିଟ ହେଲା ଏମିତି, ପୁଣି ଆଉ ଗୋଟେ ସେମିତି ରିପିଟ ହେଲା। ତେଣୁ ଲାଇଟ୍ ୱେଭଟା ଯେତେବେଳେ ଏମିତି ଯାଉଛି ଆଉ ସେ ଇଣ୍ଟରଫିୟର କରୁଛନ୍ତି, ତାହେଲେ ସେଠି ଆମେ ଦିଟା ଜିନିଷ ପାଉଛେ। ଗୋଟେ ହେଲା ପାଥ ଡିଫରେନ୍ସ, ଗୋଟେ ହେଲା ଫେଜ୍ ଡିଫରେନ୍ସ। କାରଣ ଦିଟା ୱେଭ୍ ସବୁବେଳେ ସେମ୍ ପଏଣ୍ଟରୁ ଷ୍ଟାର୍ଟ କରିଥିବେ ସେଟା ମାନେ ନଥାଏ। ତେଣୁ ଯଦି ଅଲଗା ଅଲଗା ପଏଣ୍ଟରୁ ଷ୍ଟାର୍ଟ କଲେ କେମିତି ନା, ଏଇ ପିକ୍ଚର ଦେଖିବା। ଏ ପିକ୍ଚରରେ ଜଣେ ଜିରୋରୁ ଷ୍ଟାର୍ଟ କରିଛି ଗୋଟେ ୱେଭ୍, ଆଉ ଜଣଙ୍କ ଟୁ ପାଇରୁ ଷ୍ଟାର୍ଟ କରିଛି। ତାମାନେ ତାଙ୍କ ଭିତରେ ଡିଫରେନ୍ସ ଏଇଠି କେତେ ହେଇଗଲା? ଏଇଟାକୁ କୁହନ୍ତି ଏକ୍ସ। ଏକ୍ସଟା ଏଠି ଆସିଛି କେତେ? ଏକ୍ସ ର ଭ୍ୟାଲୁ ଅଛି ଲାମ୍ବଡା ଏଠି। ଆକ୍ଚୁଆଲି ଏଟାକୁ ଡିଫରେନ୍ସ ହେଲା କେତେ? ଏକ୍ସ। କିନ୍ତୁ ଜିରୋରୁ ଟୁ ପାଇ କଣ? ୱେଭ ଲେନ୍ଥ, କମ୍ପ୍ଲିଟ ୱେଭ୍। ତେଣୁ ଏକ୍ସ ଇକ୍ୱାଲ ଟୁ କେତେ ହେଇଛି ଏଠି? ଲାମ୍ବଡା ଆମେ ନେଇଛେ। ତେଣୁ ୱେଭ୍ ର ପ୍ରପର୍ଟି ଆମେ ଷ୍ଟଡି କରିଛେ, ଜଣା ପଡୁଛି ଯେ ଯୋଉ ଫାଇଟା, ଫାଇ ମାନେ ଆମର ଫେଜ୍ ଡିଫରେନ୍ସ, 0, ପାଇ, 2 ପାଇ, ଏଇ ଯୋଉ ଫାଇଟା କେମିତି ଆସିବ ନା 2 pi by lambda into x। A x ଟା ହେଲା path difference. 2 pi by lambda into x ର ମାନେ ହେଲା, ଫାଇ ଗୋଟେ ଆଙ୍ଗେଲ, ତାକୁ ଟିକେ ଆମେ ଡାଇମେନସନାଲି ଦେଖିବା। ଫାଇ ଗୋଟେ ଆଙ୍ଗେଲ ମାନେ ୟାର ୟୁନିଟ ସବୁବେଳେ କଣ ଆସିବ? ଆଙ୍ଗେଲ ହିଁ ଆସିବ। ତେଣୁ ଏଠି ଯୋଉ ଲାମ୍ବଡା ଆଉ ଏକ୍ସ ରହିଲା, ଆର ମିନିଂ କଣ? ଯଦି ମନେକର ଦିଟା ୱେଭ୍ ସେମ୍ ପଏଣ୍ଟରୁ ଷ୍ଟାର୍ଟ କରିଛନ୍ତି, ତାହେଲେ ତାଙ୍କ ଭିତରେ ଫେଜ୍ ପାଥ ଡିଫରେନ୍ସ କେତେ? ଜିରୋ। କାରଣ ସେ ସେମ୍ ପଏଣ୍ଟରୁ ହିଁ ଷ୍ଟାର୍ଟ କଲେ। ତେଣୁ ଏକ୍ସ ମନେକର ଗୋଟେ ପାଥ ଏଠି କେତେ ହେଇଛି? ଲାମ୍ବଡା ହେଇଛି। ଏକ୍ସ ମନେକର ଏଇଠୁ ଷ୍ଟାର୍ଟ କରିଛି, ତାମାନେ ପାଥ ଡିଫରେନ୍ସ ହେଇଗଲା କେତେ? ଲାମ୍ବଡା। ତେଣୁ ଏଠି ଲାମ୍ବଡା ଯେତେବେଳେ ଆମେ ପୁଟ୍ କରିଦଉଛେ, ଲାମ୍ବଡା ଲାମ୍ବଡା କ୍ୟାନସେଲ, ଫାଇ ହେଇଗଲା କେତେ? 2 ପାଇ। ତାହେଲେ ଫେଜ୍ କେତେ ଆସିଲା? ଫେଜ୍ ଡିଫରେନ୍ସ 2 ପାଇ ଆସିଲା ନା ନାଇଁ? 0, ପାଇ, 2 ପାଇ। ଏଠି 0, 2 ପାଇ, 2 ପାଇ ମାଇନସ୍ 0 କେତେ ହେଇଗଲା? 2 ପାଇ। ତେଣୁ ଫେଜ୍ ଡିଫରେନ୍ସ ର ଫର୍ମୁଲାଟା ଆମେ ଏମିତି ପାଇଲେ। ତା ଦେହରେ ପାଥ ଡିଫରେନ୍ସ କେମିତି ଜାଣିବା? ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନଉଛି। ମନେକର ଏକ୍ସ ଟା ହଉଛି, ମନେକର ଏଇଠୁ ଷ୍ଟାର୍ଟ ହେଇଥାନ୍ତା, ପାଇରୁ ଷ୍ଟାର୍ଟ ହେଇଥାନ୍ତା। ଯଦି ପାଇରୁ ଷ୍ଟାର୍ଟ ହେଇଥାନ୍ତା, ତାହେଲେ ସେଠି କଣ ହବ?
ଜିରୋ ପାଇ ଭିତରେ ଡିଫରେନ୍ସ ହେଲା କେତେ? ପାଇ। କିନ୍ତୁ ସେଠି ଲାମ୍ବଡା ବାଇ 2 ହେଇଯିବ, ଏକ୍ସ ଟା ହେଇଯିବ କେତେ? ଲାମ୍ବଡା ବାଇ 2। ତାହେଲେ ଏଠି ଏକ୍ସ ଜାଗାରେ ପକେଇବା lambda by 2। Lambda lambda cancel, 2 2 cancel, phi ଆସିଲା କେତେ? ପାଇ। ତାହେଲେ ଫେଜ୍ ଡିଫରେନ୍ସ ଆସିଲା କେତେ? ପାଇ। ଓମେଗା ଟି ହେଲା ଆମର ଫେଜ୍, ଫାଇ ହେଲା ଯୋଉଟା ମୁଁ ଫେଜ୍ କହିଥିଲି, ତାକୁ ଆମେ ଫେଜ୍ ଡିଫରେନ୍ସ କହିବା। ତେଣୁ ଏଇ ଫେଜ୍ ଡିଫରେନ୍ସ, ପାଥ ଡିଫରେନ୍ସ ଯୋଉ ରିଲେସନକୁ କୁହାହେଲା କଣ, ଏଇଟା ୱେଭ୍ ର ଗୋଟେ ସିମ୍ପଲ ୱେଭ୍ ଇକ୍ୱେସନ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତେଣୁ ଫାଇ ହେଇଗଲା କେତେ ଆମର? 2 pi by lambda into x। ତେଣୁ କଣ ହଉଛି ନା, ଏଇ ଯୋଉ ଏକ୍ସ ବା ଏକ୍ସ ଜାଗାରେ ଲାମ୍ବଡା ବାଇ 2 ପକେଇଲେ, ଲାମ୍ବଡା ପକେଇଲେ, କେତେବେଳେ ଲାମ୍ବଡା ବାଇ 3 ପକେଇବ, କେତେବେଳେ ଲାମ୍ବଡା ବାଇ 4 ପକେଇବ, ଏଇ ଅନୁସାରେ ଜଣା ପଡିବ କୋଉଠି ଟ୍ରଫ୍ ଟ୍ରଫ୍ ମର୍ଜ ହଉଛି, କୋଉଠି ଟ୍ରଫ୍ କ୍ରେଷ୍ଟ ମର୍ଜ ହଉଛି, କୋଉଠି କ୍ରେଷ୍ଟ ସହିତ ଟ୍ରଫ୍ ମର୍ଜ ହଉଛି, ସେଇଟା ଜଣା ପଡିଯାଏ। ତେଣୁ ଏହା ଯୋଗୁଁ, ଏଇ ଫର୍ମୁଲା ଯୋଗୁଁ ହିଁ ଆମେ ସେଟା ଜାଣିପାରିବା। ତେଣୁ ଯେତେବେଳେ ସୁପରପୋଜିସନ ପ୍ରିନ୍ସିପଲକୁ ଆମେ ଯିବା, ସେଠି ଆମେ ଏ ବିଷୟରେ ଜାଣିବା। ବର୍ତ୍ତମାନ ମୁଁ ଇକ୍ୱେସନ ଅଫ ୱେଭ୍ ଯୋଉଟା, ତାର ଡିଟେଲ୍ସ ଟିକେ କହିଦଉଛି। ତେଣୁ ଆମର ୱେଭ୍ ଇକ୍ୱେସନଟା କେମିତି ଆସିଲା? Y equal to a sin omega t plus or minus phi। Y କଣ ନା ଇନଷ୍ଟାଣ୍ଟେନିୟସ୍ ଡିସପ୍ଲେସମେଣ୍ଟ, ଯୋଉ ଆମର ଆମ୍ପ୍ଲିଚ୍ୟୁଡ ରହିଲା, ଇନଷ୍ଟାଣ୍ଟେନିୟସ୍ ଡିସପ୍ଲେସମେଣ୍ଟ, ଯେକୌଣସି ଗୋଟେ ଇନଷ୍ଟାଣ୍ଟରେ ଯୋଉ ଜାଗାରେ ଆମେ ଆଙ୍ଗେଲ ଚୁଜ୍ କରୁଛେ ବା ଫେଜ୍ ଚୁଜ୍ କରୁଛେ, ଫେଜ୍ ଟାଇମ୍ ସହିତ ରିଲେଟେଡ୍। କେମିତି ନା ଓମେଗା ଆମେ ଜାଣିଛେ, ଓମେଗା ହଉଛି ଆଙ୍ଗୁଲାର ଫ୍ରିକ୍ୱେନ୍ସି, ସେଟା ହଉଛି 2 pi by t। 2 pi ହଉଛି କଣ? ଆଙ୍ଗୁଲାର ଫ୍ରିକ୍ୱେନ୍ସି ବା ତାକୁ ଆମେ ଆଙ୍ଗୁଲାର ଭେଲୋସିଟି କହୁଛେ। ଭେଲୋସିଟିର ଫର୍ମୁଲା କଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ଏଠି ଡିଷ୍ଟାନ୍ସ କିଏ? ଆଙ୍ଗେଲ ବା ତମର ଫେଜଟା, ଫେଜ୍ ପର ୟୁନିଟ୍ ଟାଇମ୍, ସେଇଟା ହେଲା ତମର ଆଙ୍ଗୁଲାର ଫ୍ରିକ୍ୱେନ୍ସି। ତେଣୁ 2 ପାଇ ବାଇ ଟି, ଆମେ ଯେହେତୁ ଏକ୍ସ ଆକ୍ସିସ୍ ନଉଛେ, ୱେଭଟା 0 ରୁ ପାଇ ଗଲା, ପାଇ ରୁ 2 ପାଇ, 2 ପାଇ ରୁ 3 ପାଇ, 3 ପାଇ ରୁ 4 ପାଇ, ସେଇଟାକୁ ଆମେ ଡିଷ୍ଟାନ୍ସ ବୋଲି ନଉଛେ। ଏଠି ଆମେ ସେଇଟାକୁ ଡିଷ୍ଟାନ୍ସ ବୋଲି ମିନ୍ କରିବା, ବୁଝିବା ସେଟା ଆମେ ଯେ 2 pi by t, distance by time ବା ତାକୁ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ବୋଲି କହିପାରିବା। 2 ପାଇ ବାଇ ଟି ହଉଛି କେତେ? ଓମେଗା। 1 ବାଇ ଟି ହଉଛି କଣ? ଫ୍ରିକ୍ୱେନ୍ସି। ଟି ହେଲା ଟାଇମ ପିରିୟଡ। ଟାଇମ ପିରିୟଡ ହଉଛି ମାନେ time period of one complete wave। ଗୋଟେ କମ୍ପ୍ଲିଟ ୱେଭ ର ଜଣେ ଏଇଠୁ ଷ୍ଟାର୍ଟ କରି ଏଇ ୱେଭ ମୋସନ ଟାଇପ ର କରିକି ଯଦି 0 ରୁ 2 ପାଇ ଭିତରେ ପହଞ୍ଚିଗଲା, ଏଟାକୁ କୁହାଯାଏ ଗୋଟେ କମ୍ପ୍ଲିଟ ୱେଭ। କମ୍ପ୍ଲିଟ ୱେଭ ହବା ପାଇଁ ଯେତିକି ଟାଇମ ନଉଛି, ସେଟା ହେଲା ତାର ଟାଇମ ପିରିୟଡ। ସ୍ମଲ ଟି କଣ? ଏଠି ଯୋଉ ସ୍ମଲ ଟି ଅଛି, ଇନଷ୍ଟାଣ୍ଟ ଅଫ ଟାଇମ। ଯଦି ମୁଁ ଏଇ ଇନଷ୍ଟାଣ୍ଟରେ ପଚାରିଲି, ଏଇଟା ହେଲା ଇନଷ୍ଟାଣ୍ଟ ଅଫ ଟାଇମ ଟି। ଏଇ ଟି ପଏଣ୍ଟରେ ବା ଟି ଏଇ ଟାଇମରେ ଓମେଗା କେତେ, ଟାଇମ ପିରିୟଡ କେତେ ହେଲା, ଯୋଉଟା ଆମର ଟି ହଉଛି ଏଇ ଜାଗାରେ ଟି, ଏଇ ଯୋଉ ଟି ଟା ହେଇଯାଇଥିବ ସ୍ମଲ ଟି, ଏଠି ଓମେଗା କେତେ, ଏଠି ୱାଇ କେତେ ଆସିବ, ଇଣ୍ଟରସେପ୍ଟ ପକେଇଦେଲେ ଏଠି ୱାଇ କେତେ ଆସିବ, ଏଠି ଆଙ୍ଗେଲ କେତେ ହବ, ସେଗୁଡାକ ଜଣା ପଡିବ କାହା ଥ୍ରୁରେ? ୟା ଥ୍ରୁରେ। ଫାଇ କଣ? ଫାଇ କହିଥିଲି ଫେଜ୍ ଡିଫରେନ୍ସ ହେଇପାରେ ବା ଦିଟା ୱେଭ୍ ଭିତରେ ଦେଖିଲେ ଫେଜ୍ ଡିଫରେନ୍ସ। ଯଦି ଗୋଟିଏ ୱେଭ୍ ଦେଖିବା, ତାହେଲେ ତାର ଷ୍ଟାର୍ଟିଂ ପଏଣ୍ଟ କୋଉଠୁ, ଇନିସିଆଲ ଫେଜ୍ ତାକୁ କୁହାଯାଏ, କୋଉଠୁ ଷ୍ଟାର୍ଟ କରିଛି। ମନେକର ଫାଇ 0 ରୁ ଷ୍ଟାର୍ଟ କରିଛି, ତା ମାନେ ଏଠି ଫାଇ 0 ପକାଅ। 0 ପ୍ଲସ୍ ଓମେଗା ଟି ମାନେ କଣ? ଏ ସାଇନ୍ ଓମେଗା ଟି। ଡାଇରେକ୍ଟ ପଳେଇ ଆସିବ ଏ ସାଇନ୍ ଓମେଗା ଟି। ମନେକର ଇଏ 90 ରୁ ପାଇ ବାଇ 2 ରୁ ଷ୍ଟାର୍ଟ କରିଛି, ତା ମାନେ 0 କୁ ଛାଡ଼ି ଦିଅ, ପାଇ ବାଇ 2 ମାନେ ଏଇଠୁ ଷ୍ଟାର୍ଟ କରିଥିବ ଏମିତି। ଏଇଟା ହେଲା 0, ଏଇଟା ହେଲା ପାଇ ବାଇ 2। ତେଣୁ ଯଦି ସାଇନ୍ ୱେଭ୍ ଅଛି, ତାହେଲେ ଏମିତି ଷ୍ଟାର୍ଟ କରିକି ଯାଇଥିବ। ତେଣୁ pi by 2 plus omega t, ତାପରେ ଯାହା ଯାହା ଆଙ୍ଗେଲ ହେଇଥିବ। ତେଣୁ ପାଇ ବାଇ 2 ଷ୍ଟାର୍ଟ କଲା, ପାଇ ରୁ ଷ୍ଟାର୍ଟ କରିଥିଲେ pi plus omega t plus or minus phi। Plus minus କାହିଁକି ଲେଖା ହଉଛି ନା ଏପଟେ ପ୍ଲସ୍ ଆସିବ, ଏପଟେ ମାଇନସ୍ ଆସିବ। ଯଦି ମାଇନସ୍ ପାଇ ରୁ ଷ୍ଟାର୍ଟ କରିଥିବ, ତାହେଲେ ଏଇଠି ହେଲା ମାଇନସ୍ ପାଇ, ତାହେଲେ ଏମିତି ଆସିବ ମାଇନସ୍ ପାଇ, ତାପରେ ଯାହା ଯେତିକି ଆଙ୍ଗେଲ ଆଡ୍ ହବ, ସେଇଟା ହେଲା ଓମେଗା ଟି। ତେଣୁ ଓମେଗା ବା ଯଦି ୱେଭଟା ବ୍ୟାକୱାର୍ଡ ମୋସନ କରୁଥିବ, ଏପଟ ଡିରେକ୍ସନରେ ଆସୁଥିବ, ଓମେଗା ଟି ମାଇନସ୍ ଫାଇ ହେଲା। ତେଣୁ ଏଇଭଳି ଭାବରେ ଏଇଟାକୁ ଆମେ କଣ ଡିଫାଇନ କଲେ ଇକ୍ୱେସନ ଅଫ ୱେଭ। ଏଇଠୁ ଟିକେ ଡିରାଇଭ କରିବା। ଇକ୍ୱେସନ ଅଫ ୱେଭ ରେ ଏଇ ଯୋଉ ୱାଇ ଅଛି, ୱାଇ ଟାକୁ ଦେଖେଇବା ଯେ ୱାଇ ର ହଉଛି କଣ, ଯାହା ଡାଇମେନସନ ଆସିବ, ଏପଟ ସାଇଡ ର ଡାଇମେନସନ ସେମିତି ସେମ୍ ହବ, ସେ ଆମ୍ପ୍ଲିଚ୍ୟୁଡ ଟା ସେମ୍ ହଉଛି ନା ନାଇଁ, ଆମେ ଖାଲି ଦେଖିଦବା। ଏଇଟା ଆଜିର ଭିଡିଓର ଶେଷ ପାର୍ଟ। ତେଣୁ ଏଇ ଯୋଉ ଆମର ଇକ୍ୱେସନ ଅଫ ୱେଭ ରହିଲା, y is equal to a sin omega t plus or minus phi। ତେଣୁ ଏଠି ଆମେ କଣ କରିବା? ଇଏ ରହିଲା y, ଇଏ ରହିଲା a sin omega ଜାଗାରେ ଆମେ ପକେଇବା କେତେ? Omega is equal to 2 pi by t, 2 pi by t into t plus or minus phi ଜାଗାରେ କେତେ ପକେଇବା? Phi ଟା ହେଲା ଆମର ଯଦି ଫେଜ୍ ଡିଫରେନ୍ସ ନବା, ତାହେଲେ 2 pi by lambda into x, 2 pi by lambda into x। ତାହେଲେ ବର୍ତ୍ତମାନ କମନ ନେଇଯିବା 2 pi। Y is equal to a sin 2 pi t by t plus or minus x by lambda। ବର୍ତ୍ତମାନ ଏଇ ଯୋଉ ଇକ୍ୱେସନ, ଆ ଭିତରୁ ଗୋଟେ ଜିନିଷ ଲକ୍ଷ୍ୟ ରଖିବା, କମ୍ପେୟାର କରିବା କାହା ସହିତ ନା y is equal to a sin omega t ସହିତ। ଡାଇମେନସନାଲି କମ୍ପେୟାର କରିବା। Y ରହିଲା ଏପଟରେ, y ରହିଲା ଏପଟରେ, ଏଠି ରହିଲା ଆମ୍ପ୍ଲିଚ୍ୟୁଡ, ଇଏ ବି ରହିଲା ଆମ୍ପ୍ଲିଚ୍ୟୁଡ। Sin omega t ହେଲା ୟୁନିଟଲେସ୍ ଆଉ ଡାଇମେନସନଲେସ୍। ଦେଖିବା ଏପଟରେ ହଉଛି ନା ନାହିଁ। Sin 2 pi of ଏତିକି, 2 pi times ଏତିକି ଟର୍ମ ଯୋଉ ଆସିଲା, ଏଠି ଟାଇମ ହେଲା t, time period ବି t, t by t, ଦିଟା ୟୁନିଟ ସେମ୍, କ୍ୟାନସେଲ। X ହଉଛି ପାଥ ଡିଫରେନ୍ସ, ଯୋଉଟା ଲାମ୍ବଡାରେ ହିଁ ଆସେ ୱେଭ ଲେନ୍ଥରେ, ଇଏ ହେଲା ଲାମ୍ବଡା ୱେଭ ଲେନ୍ଥ, କ୍ୟାନସେଲ। ତେଣୁ ଏ ଟର୍ମଟା କଣ ୟୁନିଟଲେସ୍ ହେଇଗଲା। ତେଣୁ ସାଇନ୍ ଅଫ ଆଙ୍ଗେଲ ଯୋଉଟା ଆସିଲା ସେ ବି ୟୁନିଟଲେସ୍। ତେଣୁ ଇଏ ବି ଯାହା ଆସିଲା, ଇଏ ବି ସେ ଆସିଲା। ତେଣୁ କମ୍ପେୟାର କରିବାରୁ ଜଣା ପଡିଲା ଯେ ୱେଭ ଇକ୍ୱେସନଟା ସବୁବେଳେ ଏଇ ଫର୍ମରେ ହିଁ ଆସିବ। ତାକୁ ଆମେ ଯେମିତି ଲେଖୁ, କିନ୍ତୁ ଡାଇମେନସନାଲି ସବୁବେଳେ ସେମ୍ ହିଁ ହଉଥିବ। ତେଣୁ ଆଜି ଲାଇଟର ଗୋଟେ ନୂଆ ପ୍ରପର୍ଟି ବିଷୟରେ ଜାଣିଲେ, interference of light, constructive destructive ବିଷୟରେ ଜାଣିଲେ। ତାପରେ ଆମେ ତାର ସୁପରପୋଜିସନ ପ୍ରିନ୍ସିପଲ ଜାଣିବା ପୂର୍ବରୁ ଆମେ କେମିତି ୱେଭ୍ ଇକ୍ୱେସନଟାକୁ ଲେଖୁଛେ, ୱେଭ୍ ଇକ୍ୱେସନରେ କ'ଣ କ'ଣ ଟର୍ମ ସବୁ ୟୁଜ୍ ହେଉଛି, ସେ ବିଷୟରେ ବି ଆମେ ଜାଣିଲେ। ୟା ପର ନେକ୍ସଟ ଭିଡ଼ିଓରେ ଆମେ ସୁପରପୋଜିସନ ପ୍ରିନ୍ସିପଲ ଆଉ ଗୋଟେ ନୂଆ topic Young's double slit experiment ବିଷୟରେ ଆମେ ଜାଣିବା। ତେଣୁ ଆଜି ଭିଡ଼ିଓଟି କେମିତି ଲାଗିଲା ଭଲସେ ଦେଖିବ, like, comment, share and subscribe କରିବ। ଆଉ ଯାହା କିଛି ସଜେସନ୍ ଅଛି ମୋତେ କମେଣ୍ଟ ବକ୍ସରେ ଦେବ। ଆଜି ପାଇଁ ଏତିକି, thank you.